ସେମିତି ନୁହେଁ, କାଳିଆ ସାଆନ୍ତ ଭାବ ଭକ୍ତିକୁ କଷି କଷି କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି। କାଳିଆ ସାଆନ୍ତ ଭକ୍ତ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ଯାତ୍ରା ଭକ୍ତଙ୍କୁ ଆଲିଙ୍ଗନ କରିବାର ଯାତ୍ରା, ଭକ୍ତଙ୍କ ସହିତ ମିଳିବାର ଯାତ୍ରା, ଭକ୍ତଙ୍କ ସହିତ ଏକାକାର ହେବାର ଯାତ୍ରା। ତେଣୁ ବଡ଼େୟା ସାଆନ୍ତେ, ବଡ଼ ଠାକୁର, ବଡ଼ ବାଡ଼ ମଣିମା, ତାଙ୍କ ସହିତ ଥଟା ମୁସ୍କିଲି ହେବା ଆମ ମନୁଷ୍ୟ ପକ୍ଷରେ ଶୋଭନୀୟ ନୁହେଁ। ମାଙ୍କ ରଥ ପରେ ବଡ଼ ଠାକୁରଙ୍କ ରଥ, ତତପରେ ମାଙ୍କ ରଥ, ତାପରେ ସବୁର ନାଟରେ ନାଟୁଆ କାଳିଆ ସାଆନ୍ତ ଧୀରେ ଧୂଳି ମଳି ବର୍ଷା ଉଡ଼େଇ ଭକ୍ତମାନଙ୍କର ଗ୍ରହଣରେ ନନ୍ଦିଘୋଷ ରଥରେ ବିରାଜମାନ କରି, ହେ ଭଗତେ, ରଥ ଚଳିବ କି ନାହିଁ ଡାହୁକର ଡାକ, ଘଣ୍ଟର ମୃଦଙ୍ଗ କାହାଳ କଳାର ପ୍ରଚଣ୍ଡ ଶବ୍ଦ, ତା ଦେହରେ କମନୀୟ ଚକା ଆଖି ସମସ୍ତଙ୍କ ମନକୁ କିଣି ନିଏ, ହେଜି ନିଏ, ସମସ୍ତଙ୍କୁ ଆକର୍ଷିତ କରେ ଏବଂ ସମସ୍ତଙ୍କର ସହିତ ଲୀଳା ଖେଳା କରି କାଳିଆ ସାଆନ୍ତ ଢଳି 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 ସେ ଧୀରେ ପଥରେ ରଥ ପଥରେ ସିଂହଦ୍ୱାରରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବାର ହୁଏ। କିଳେ କାଳେ କେତେବେଳେ କେଉଁଠି କେଉଁ ଭକ୍ତକୁ ରଥ ଉପରେ ଦର୍ଶନ ଦେବାର ତାଙ୍କର ମନ ଥିବ, ଇଚ୍ଛା ଥିବ, କ'ଣ ବିଚାର ଥିବ, ତାଙ୍କ ବିଚାରକୁ ତ ବିଚାର କରିବାର ଶକ୍ତି ଆମର ନାହିଁ। ତେଣୁ ସିଏ କେତେବେଳେ କେଉଁଠି ଅଟକି ଯାଆନ୍ତି, ସେ ତାଙ୍କ ଇଚ୍ଛାରେ ଯାତ୍ରା କରନ୍ତି, ତାଙ୍କ ଇଚ୍ଛାରେ ଯିବା ଆସିବା କରନ୍ତି। ଆପଣଙ୍କର ଆମର ଇଚ୍ଛାରେ ଯାତ୍ରା ସିଏ କରନ୍ତି ନାହିଁ। ତାଙ୍କର ଇଚ୍ଛା ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବମିଚ୍ଛନ୍ତି ଦେବତା। ସେ ଭାବକୁ ଗ୍ରହଣ କରି କାଳେ କେଉଁଠାରେ କିପରି କେଉଁ ଭାବରେ କିଏ କେତେବେଳେ ଡାକି ଦେଇଥିବ, କାଳିଆରେ ମୋ କାଳିଆ ସାଆନ୍ତ ଟିକେ ଅଟକି ଯାଅ, ଅଟକି ଯାଇଥିବେ କେଉଁଠି କେଉଁଠି ଅଟକି ଯାଇପାରନ୍ତି। ଏଥିରେ ତାଙ୍କର ନୂଆ କଥା, ଏଇଥିପାଇଁ ତ ସେ ରଥଯାତ୍ରା କରୁଛନ୍ତି। ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ତାଙ୍କ ଲୀଳା ସହିତ ସାମିଲ ହେବା, ତାଙ୍କ ଯାତ୍ରା ସହିତ ନିଜକୁ ମିଶେଇ ଦେବା, ଏହା ହିଁ ରଥଯାତ୍ରା। ସେମିତି ନୁହେଁ, କାଳିଆ ସାଆନ୍ତ ଭାବ ଭକ୍ତିକୁ କଷି କଷି କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି। କାଳିଆ ସାଆନ୍ତ ଭକ୍ତ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ଯାତ୍ରା ଭକ୍ତଙ୍କୁ ଆଲିଙ୍ଗନ କରିବାର ଯାତ୍ରା, ଭକ୍ତଙ୍କ ସହିତ ମିଳିବାର ଯାତ୍ରା, ଭକ୍ତଙ୍କ ସହିତ ଏକାକାର ହେବାର ଯାତ୍ରା। ତେଣୁ ବଡ଼େୟା ସାଆନ୍ତେ, ବଡ଼ ଠାକୁର, ବଡ଼ ବାଡ଼ ମଣିମା, ତାଙ୍କ ସହିତ ଥଟା ମୁସ୍କିଲି ହେବା ଆମ ମନୁଷ୍ୟ ପକ୍ଷରେ ଶୋଭନୀୟ ନୁହେଁ। ମାଙ୍କ ରଥ ପରେ ବଡ଼ ଠାକୁରଙ୍କ ରଥ, ତତପରେ ମାଙ୍କ ରଥ, ତାପରେ ସବୁର ନାଟରେ ନାଟୁଆ କାଳିଆ ସାଆନ୍ତ ଧୀରେ ଧୂଳି ମଳି ବର୍ଷା ଉଡ଼େଇ ଭକ୍ତମାନଙ୍କର ଗ୍ରହଣରେ ନନ୍ଦିଘୋଷ ରଥରେ ବିରାଜମାନ କରି, ହେ ଭଗତେ, ରଥ ଚଳିବ କି ନାହିଁ ଡାହୁକର ଡାକ, ଘଣ୍ଟର ମୃଦଙ୍ଗ କାହାଳ କଳାର ପ୍ରଚଣ୍ଡ ଶବ୍ଦ, ତା ଦେହରେ କମନୀୟ ଚକା ଆଖି ସମସ୍ତଙ୍କ ମନକୁ କିଣି ନିଏ, ହେଜି ନିଏ, ସମସ୍ତଙ୍କୁ ଆକର୍ଷିତ କରେ ଏବଂ ସମସ୍ତଙ୍କର ସହିତ ଲୀଳା ଖେଳା କରି କାଳିଆ ସାଆନ୍ତ ଢଳି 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 ସେ ଧୀରେ ପଥରେ ରଥ ପଥରେ ସିଂହଦ୍ୱାରରୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବାର ହୁଏ। କିଳେ କାଳେ କେତେବେଳେ କେଉଁଠି କେଉଁ ଭକ୍ତକୁ ରଥ ଉପରେ ଦର୍ଶନ ଦେବାର ତାଙ୍କର ମନ ଥିବ, ଇଚ୍ଛା ଥିବ, କ'ଣ ବିଚାର ଥିବ, ତାଙ୍କ ବିଚାରକୁ ତ ବିଚାର କରିବାର ଶକ୍ତି ଆମର ନାହିଁ। ତେଣୁ ସିଏ କେତେବେଳେ କେଉଁଠି ଅଟକି ଯାଆନ୍ତି, ସେ ତାଙ୍କ ଇଚ୍ଛାରେ ଯାତ୍ରା କରନ୍ତି, ତାଙ୍କ ଇଚ୍ଛାରେ ଯିବା ଆସିବା କରନ୍ତି। ଆପଣଙ୍କର ଆମର ଇଚ୍ଛାରେ ଯାତ୍ରା ସିଏ କରନ୍ତି ନାହିଁ। ତାଙ୍କର ଇଚ୍ଛା ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବମିଚ୍ଛନ୍ତି ଦେବତା। ସେ ଭାବକୁ ଗ୍ରହଣ କରି କାଳେ କେଉଁଠାରେ କିପରି କେଉଁ ଭାବରେ କିଏ କେତେବେଳେ ଡାକି ଦେଇଥିବ, କାଳିଆରେ ମୋ କାଳିଆ ସାଆନ୍ତ ଟିକେ ଅଟକି ଯାଅ, ଅଟକି ଯାଇଥିବେ କେଉଁଠି କେଉଁଠି ଅଟକି ଯାଇପାରନ୍ତି। ଏଥିରେ ତାଙ୍କର ନୂଆ କଥା, ଏଇଥିପାଇଁ ତ ସେ ରଥଯାତ୍ରା କରୁଛନ୍ତି। ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ତାଙ୍କ ଲୀଳା ସହିତ ସାମିଲ ହେବା, ତାଙ୍କ ଯାତ୍ରା ସହିତ ନିଜକୁ ମିଶେଇ ଦେବା, ଏହା ହିଁ ରଥଯାତ୍ରା।